ଆସିବାର କାରଣ ହେଉଛି, ବିଗତ ଦିନମାନଙ୍କରେ ବହୁତ ଥର ଆମର ଥାର୍ଡ଼ ପାର୍ଟି ମିଟିଂ ହେଇଛି, କିନ୍ତୁ ସେସବୁ ବିଫଳ ହେଇଛି। ଗତ 2 ତାରିଖ ଦିନ ଯେଉଁ ଥାର୍ଡ଼ ପାର୍ଟି ମିଟିଂ ହେଇଥିଲା, ଆମର ଚେୟାରମ୍ୟାନସିପ୍ ମିଟିଂ କରିଥିଲେ ADM revenue, ଆଉ ତାଙ୍କେ କଡ଼ା ନିର୍ଦ୍ଦେଶ ଦେଇଥିଲେ ନାଲକୋକୁ R&R policy, authentic policy ଆଣିକି ଦେଖାଅ ବୋଲିକି। ଆଉ ଯେତିକି ଫାଇଲ୍ ଯାକ ପେଣ୍ଡିଂ ଅଛି ଆମର ନାଲକୋରେ, ଜିଲ୍ଲା ପ୍ରଶାସନରେ, ସେସବୁ ସମସ୍ତ ବିଷୟ ଆଲୋଚନା କରିବା ବୋଲିକରି ADM sir ପ୍ରତିଶ୍ରୁତି ଦେଇଥିଲେ। ସେଇଥିପାଇଁ ଆଜି ଆମେ ଆସିଛୁ। ନାଲକୋ 1980 ମସିହାରେ ଥ୍ରୁ ଜିଲ୍ଲା ପ୍ରଶାସନ ଥ୍ରୁରୁ ଜମି ନେଲେ। ସେ ସମୟରେ ଆମକୁ ବାଇଦା କରିଥିଲେ କି ଜମି ବଦଳରେ ଚାକିରି, ସ୍ଥାୟୀ ନିଯୁକ୍ତି ଦିଆଯିବ, ତୁମର ପାଠପଢ଼ାରେ ଉନ୍ନତି ହେବ, ହେଲ୍ଥରେ ଉନ୍ନତି ହେବ, ଏସବୁ ବିଷୟ କହିକି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ମିଥ୍ୟା ପ୍ରତିଶ୍ରୁତି ରୂପେ ସେଇଟା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ପାଳନ କରିନାହାନ୍ତି ନାଲକୋ। ପାରିପାର୍ଶ୍ୱିକ ଉନ୍ନତି ନ କହିଲେ ଭଲ ହେବ। ପାରିପାର୍ଶ୍ୱିକ ଉନ୍ନତି ନାଁରେ ଆମର କୋରାପୁଟ ଜିଲ୍ଲା ବାହାରେ ଯାଇକରି ଡେଭଲପମେଣ୍ଟ ହେଉଛି। ନାଲକୋ ଜମି ଆମର, ପାଣି ଆମର, ଭୂମି ଆମର, ପରିବେଶ ଆମର, କିନ୍ତୁ ଡେଭଲପମେଣ୍ଟ ହେଉଛି କୋରାପୁଟ ଜିଲ୍ଲା ବାହାରେ।
ବୈଠକର ଯେଉଁ ଆମର ତ କନଜିକ୍ୟୁଟିଭଲି ଆପ୍ରୁଭଡ଼ ଦୁଇଟା ବୈଠକ ହେଇଯାଇଛି। ଆଉ ଆମେ ପୁଣି ଆଗାମୀ ବୈଠକ ଫିକ୍ସ କଲୁ, 22 ତାରିଖ ଫିକ୍ସ କଲୁ। ଆଉ ସେ 22 ତାରିଖ ମଧ୍ୟରେ ସେ ନାଲକୋକୁ କୁହାଗଲା ତାଙ୍କର ଯେଉଁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ସେତେବେଳେ 1984 ମସିହାରେ କ'ଣ ଥିଲା, ତା ବାଦେ ତା ସବସିକ୍ୱେଣ୍ଟଲି କ'ଣ ଆମେଣ୍ଡମେଣ୍ଟ ହେଇଛି, ସେଗୁଡ଼ାକ ସେମାନେ ଅଥେଣ୍ଟିକେଟେଡ଼ କରିକି ଆମକୁ ଦେବେ, 17 ତାରିଖ ଭିତରେ ଦେବେ। ଆଉ ସେମିତି ଆମର ଯେଉଁ ପାଞ୍ଚଟା କେସ୍ ଏକ୍ଜାମିନ୍ ଯେଉଁଗୁଡ଼ା କରିବା କଥା ଆମେ କହିଥିଲୁ ଗତ ଥର, ପାଞ୍ଚଟା କେସ୍ଟା ପୁରା ଏକ୍ଜାମିନ୍ ହେଇପାରିନି, ଇଲେକ୍ସନ୍ କାମରେ ତହସିଲଦାର ବ୍ୟସ୍ତ ରହିଲେ। ତାଙ୍କୁ ବି କୁହାହେଇଛି 17 ତାରିଖ ଭିତରେ ଏକ୍ଜାମିନ୍ କରିବେ।
ଆମକୁ ଏକ ତୃତୀୟାଂଶ ବୋଲିକି ଜମି ଚିହ୍ନଟ କଲେ 2015ରେ। ମାତ୍ର ଜମି ଗଲା ସତ ଆମର, ଯାର ଇଞ୍ଚେ ଗଲା ଚାକିରି ଦେବେ ବୋଲି ଆମ ବାପାମାନଙ୍କ ଅମଳରେ ଇନ୍ଦିରା ଗାନ୍ଧୀ କହିକି ଯାଇଥିଲେ। ମାତ୍ର ସେ ଜିନିଷ ଯାକ କିଛି ହେଉନି। ଯାହାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି ତାକୁ ଚାକିରି ଦେଉଛନ୍ତି, ଯାହାର ନିଜ ପଟା ଅଧିକାର ଜମି ଯାଉଛି ତାକୁ ଦେଉନାହାନ୍ତି। ଆମର ଜାଗା ଯାଇଛି, ଆମକୁ ଚାକିରି ଦରକାର। ଆଗାମୀ ଦିନ ଆମର ନିଜ ନିଜ ଜମିର ଆଗକୁ ଆମ ରାସ୍ତା ରୋକ କରିବୁ, ଆମ ରାସ୍ତାରେ ଓହ୍ଲେଇବୁ।